କେନ୍ଦ୍ରାପଡ଼ା ସହରର ସଟଡାଉନସମୟରେ ସହରର ଅନେକ ଅଞ୍ଚଳ ଅନ୍ଧକାର ରହୁଥିବା ଅଭିଯୋଗ ହୋଇଛି। ମୁଖ୍ୟ ରାସ୍ତା ଓ ଗଳି ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। 2 ଦିନ ହେଲା ଏମିତି ସମସ୍ୟା ସୃଷ୍ଟି ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ସହରର ମୁଖ୍ୟ ରାସ୍ତା ଓ ଗଳି ରାସ୍ତାରେ ପୌରସଂସ୍ଥା ପକ୍ଷରୁ ବିଜୁଳି ଆଲୁଅ ଜଳି ସହରକୁ ଆଲୋକିତ କରେ। ହେଲେ ଏହି ସଟଡାଉନସମୟରେ କେନ୍ଦ୍ରାପଡ଼ା ସହରର ତିନିମୁହାଣରୁ ଇଚ୍ଛାପୁର ମଧ୍ୟରେ ଅନେକ ଅଞ୍ଚଳ ଅନ୍ଧକାରରେ ରହୁଛି। ବାଲାବାଦ ଛକ, ନୂଆ ମୋଟରଷ୍ଟାଣ୍ଡ, ବଣିଆମାଳ, ମହିପାଳ, କଜଳା, ଜ୍ଞାନପୀଠ ଛକର ବିସ୍ତୀର୍ଣ୍ଣ ଅଞ୍ଚଳ ଅନ୍ଧକାର ମଧ୍ୟ ରହିଥିଲା। ଫଳରେ ସାହି ବସ୍ତିରେ ଚୋରି ଆଦି ଘଟଣା ଘଟିବାର ସମ୍ଭାବନା ସୃଷ୍ଟି ହୋଇଛି। ଦୀର୍ଘ ସମୟ ଧରି ଅନ୍ଧାରରେ ରହିବାରୁ ଲୋକମାନଙ୍କର ଅଭିଯୋଗ କ୍ରମେ ପୌରସଂସ୍ଥା ବିଳମ୍ବରେ ଆଲୁଅ ଜଳାଇଛି।
କେନ୍ଦ୍ରାପଡ଼ା ସହରରେ 2 ଦିନ ଧରିକିରି କରୋନା ଜନିତ ସଟଡାଉନ୍ ହେଇଛି। ସନ୍ଧ୍ୟାରୁ ପ୍ରାୟ 8ଟା ପର୍ଯ୍ୟନ୍ତ ରାସ୍ତା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳୁନଥିବାରୁ ଅନ୍ଧାର ରହୁଛି। ସେଥିରେ ଲୋକମାନେ ଗୁରୁତର ପ୍ରଭାବିତ ହେଉଛନ୍ତି। ତେଣୁ ସମ୍ପୃକ୍ତ ବିଭାଗ ଏଥିପ୍ରତି ଉଚିତ ଧ୍ୟାନ ଦେଇ ଏପରି ନ କରିବା ପାଇଁ ମୁଁ ନିବେଦନ କରୁଛି। ପ୍ରାୟ ସହରର ଅଧିକାଂଶ ଅଞ୍ଚଳ ଅନ୍ଧାରରେ ରହୁଛି ଏ 2 ଦିନ ଧରି। ତିନିମୁହାଣୀରୁ ଇଚ୍ଛାପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅନ୍ଧାର ରହୁଛି। ସେସବୁ ତିନିମୁହାଣୀ, ମହିପାଳ, କାକଟ, ବଡ଼ହାଟ, ପୁରୁଣା ବସଷ୍ଟାଣ୍ଡ, କେଶପୁର ବଜାର, ସାନସାହି, ଇଚ୍ଛାପୁର ପ୍ରଭୃତି ଅଞ୍ଚଳ ଗୁଡ଼ିକ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାରୁ ସନ୍ଧ୍ୟା ସମୟରେ ଯାତ୍ରା ବହୁତ ଅସୁବିଧା ହେଉଛି। ତେଣୁ ସେଥିପ୍ରତି ସମ୍ପୃକ୍ତ ବିଭାଗ ଉଚିତ ଧ୍ୟାନ ଦିଅନ୍ତୁ।